ସଖୀ, ତମେ ଦୁଇ ଜଣ ତ ଦେଖିବାକୁ ଯାଇଥିଲ, ହେଲେ ଏମିତି ଥରୁଛ କାହିଁକି?
ଦେଖିଲୁ ସଖୀ ତାର, ସେ ତ ଦେଖେଇଦେଲା ଆଉ।
ଆଁ? ମାନେ ସଖୀ, ତୁମେ ତାଙ୍କୁ ଦେଖିବାକୁ ଯାଇଥିଲ ନା? କଣ ହେଲା?
ବଉଳ, ତୁ କହିଲ।
ଜେମା ଦେଇ, ସେ କଣ ଆମ୍ପୁଡ଼ି ଆସିଲା ମୁଁ ଖାଇବ ବୋଲି।
କଣ ହେଲା ସଖୀ? ସଖୀ,
ସତରେ ଜେମା ଦେଇ।
ଚୁପ୍ କର ସଖୀ। ତମ ଦୁଇ ଜଣଙ୍କୁ ପଚାରୁଛି, ସେ ତାଙ୍କୁ ଦେଖିବାକୁ ଯାଇଥିଲ, ହେଲେ ସେଠାରେ ଏମିତି କଣ ହେଲା ଯେ ତମେ?
ଜେମା ଦେଇ, ସେଟା ହାଡ଼ ବାଇଟା ଶୋଇଛି, ଦେଖୁନ କେଡେ ଲମ୍ବା।
ନାଇଁ ଜେମା ଦେଇ, ତମେ ସବ କହିଲ ଠିକ ଯେ, ହେଲେ ତାର ଦିଟା କିଏ ତାଡ଼ି ନେଇଯାଇଛି।
ଆଉ
ନାଇଁ ସଖୀ, ନାଇଁ।
ଆଖି।
ନାଇଁ ସଖୀ, ତମେ ମିଛ କହୁଛ।
ହଁ ଜେମା ଦେଇ।
ଏ ଜେମା ଦେଇ, ଏ ଯୋଉ ଲକଡାଉନ ସଟଡାଉନ ହେଲାନି କି, କିଏ ଚକ୍ଷୁ ତାଡ଼ିକି ନେଇ ପଳେଇଛି ଆଉ।
ହେଲେ ସଖୀ,
ପାଇବ ଏଇଠି
ଖାଇବାକୁ ପିଇବାକୁ ପାଉନାହାନ୍ତି, କଣ କରିବା?
ନେଇକି ପଳେଇଛି ଆଉ।
ନାଇଁ ସଖୀ, ଏହା କିପରି ସମ୍ଭବ ତାଙ୍କର?
ଆଉ ଏଇଟା ସମ୍ଭବ, ତାଙ୍କର ସବୁ ଅଛି ହେଲେ ଆଖି ଦିଟା ନାହିଁ।
ହେଲେ ସଖୀ,
ଚଳି ଏଠି ଜେମା ଦେଇ।
ଚଳିଆଟି
ହେଲେ ସଖୀ,
କୁହ ଜେମା ଦେଇ।
ନାଇଁ ଜେମା ଦେଇ, ଚାଲ ଆମେ ରାଜ୍ୟକୁ ଚାଲିଯିବା। ଆଉ
ହଁ
ହେଲେ ସଖୀ, ମୁଁ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ଜେମା ଦେଇ, ତାର ଏମିତି କଣଟେ ଦେଖିଲ କି ତାକୁ ଛାଡିକି ଯିବନି ବୋଲି କହୁଛ?
କି କଥା।
ହଁ ସଖୀ, ମୁଁ ସତ କହୁଛି, ମୁଁ ତାଙ୍କୁ ଏଠାରେ ଛାଡ଼ି କୁଆଡ଼େ ବି ଯିବିନି।
ହେଲେ କାହିଁକି ଜେମା ଦେଇ?
କାହିଁକି ନା ମୁଁ ତାଙ୍କୁ ଦେଖିଲା ବେଳୁ ମୋ ମନ ମଧ୍ୟରେ ତାଙ୍କୁ ସ୍ୱାମୀ ରୂପରେ ବସେଇ ସାରିଛି।
ହେ ଭଗବାନେ,
ଜେମା ଦେଇ, ତମକୁ ଆଉ କେହି ବି ମିଳିଲେନି ପୁଣି ଦେଖ।
ଏଇ ଅନ୍ଧ ମିଳିଲା କି କର୍ମ କରିଥିଲା।
ସଖୀ, ଚୁପ୍ କର ସଖୀ, ତାଙ୍କ ବିଷୟରେ ତମେ କିଛି ବି କୁହନି।
ବାଧୁଛି ବାଧୁଛି, ଅନ୍ଧ ସ୍ୱାମୀ ପାଇକି ଏଟା ଅନ୍ଧଟାକୁ ବାହା ହୁଅନି।
ସଖୀ,
ଆସ।
ଚାଲ ଜେମା।
ହେଲେ ସଖୀ, ମୋ କଥା ଶୁଣ।
ଜେମା ଦେଇ, ପିତା ତେଣେ ବିରକ୍ତ ହେବେ, ଆସ।
ନାଇଁ ସଖୀ, ମୁଁ ତାଙ୍କୁ ଏଠାରେ ଛାଡ଼ି କୁଆଡ଼େ ବି ଯିବିନି।
ଆଲୋ ବଉଳ।
ସଖୀ, ମୋ ମନ କହୁଛି ଆମେ ୟାଙ୍କୁ ମା କାଳୀଙ୍କ ନିକଟକୁ ନେଇଗଲେ ଆଙ୍କର ପ୍ରାଣ ନିଶ୍ଚୟ ଫେରି ଆସିବ।
ହଁ ହଁ, ଇଲୋ ବୋଉ, ମୁଁ ଏମିତିରେ ଦୁର୍ଗା ପୂଜା ବୁଲିବାକୁ ଯାଇନି, ମତେ କାଳିକି ବାହାରି ଭୟ, ମୁଁ ଯାଉଛି।
ହେଲେ ସଖୀ, ସଖୀ, ମୋ କଥା ଶୁଣ।
ଜେମା ଦେଇ।
ହେଲେ ସଖୀ, ତମେ ତ ମୋ କଥା ଶୁଣ, ମୁଁ ତାଙ୍କୁ ଏଠାରେ ଏକା ଛାଡ଼ି କୁଆଡ଼େ ବି ଯିବିନି।
ହଁ
ମତେ ଦୟା କର ସଖୀ, ଆଙ୍କୁ ଧର, ଆମେ ମା କାଳୀଙ୍କ ନିକଟକୁ ନେଇଯିବା।
ଜେମା ଦେଇ, ମୁଁ ନେଇଥାନ୍ତି ଯେ ସେ କେତେ ଦିନ ହେଲା ପଡ଼ିଲାଣି, ବହୁତ ଜୋରେ ସ୍ମେଲ ହଉଛି।
ହେଲେ ସଖୀ, ଏଇ ଶେଷ ଥରକ ପାଇଁ ମୋ କଥା ଶୁଣ, ମୁଁ ତାଙ୍କୁ ଏଠାରେ ଏକା ଛାଡ଼ି କୁଆଡ଼େ ବି ଯିବିନି। ସଖୀ, ଏଇ ଶେଷ ଥର ପାଇଁ ମତେ ସାହାଯ୍ୟ କର।
ଜେମା ଦେଇ, ମୁଁ ଯାଉଛି ମ, ମତେ ତେଣେ ଅପେକ୍ଷା କରୁଥିବେ। କିଏ କହିଲ? ସିଏ ମୁଁ ଯାଉଛି।
ସଖୀ, ମୋ କଥା ଶୁଣ। ହେ ମା କାଳିକା, ମୁଁ ଏବେ କଣ କରିବି ମା? ସଖୀ ମାନେ ତ ରାଜବାସକୁ ଚାଲିଗଲେ। ହେଲେ ନା, ମୁଁ ଭାଙ୍ଗିବିନି, କାହିଁକି ନା ମୁଁ ୟାଙ୍କର ପ୍ରାଣ ନିଶ୍ଚୟ ଫେରେଇ ଆଣିବି। ହଁ, ମୁଁ ୟାଙ୍କର ପ୍ରାଣ ନିଶ୍ଚୟ ଫେରେଇ ଆଣିବି। ମୁଁ ଏଇଠାରେ ବସି ମା କାଳୀକୁ ସୁମରଣା କରିବି, ସିଏ ୟାଙ୍କର ପ୍ରାଣ ନିଶ୍ଚୟ ଫେରେଇ ଦେବେ। ହଁ, ମୁଁ ଏଇଠାରେ ବସି ମା କାଳୀଙ୍କୁ ପ୍ରାର୍ଥନା କରିବି। ହେ ମା କାଳିକା, ମୋ ଉପରେ ଦୟା କର ମା, ମୋ ଉପରେ ଦୟା କର। ଆଙ୍କର ଜୀବନ ଫେରେଇ ଦିଅ ମା, ଆଙ୍କର ଜୀବନ ଫେରେଇ ଦିଅ। ମୁଁ ୟାଙ୍କ ବିନା ବଞ୍ଚି ପାରିବିନି ମା। ଆଙ୍କର ପ୍ରାଣ ତମେ ଫେରେଇ ଦିଅ ମା, ମୋ ଉପରେ ଦୟା କର। ଜୟ ମା କାଳିକା ଦେବୀ ଭବାନୀ, ଜୟ ମା କାଳିକା ଦେବୀ ଭବାନୀ।
ଦୟା କର, ମୋ ସ୍ୱାମୀଙ୍କର ଜୀବନ ଫେରେଇ ଦିଅ ମା। ମୁଁ ଆପଣଙ୍କୁ ଭିକ ମାଗୁଛି, ମୋ ସ୍ୱାମୀଙ୍କର ଜୀବନ ଫେରେଇ ଦିଅ। ଆଜି ମତେ ଦର୍ଶନ ଦିଅ ମା, ଆଜି ମତେ ଦର୍ଶନ ଦିଅ। ଆଜି ଦର୍ଶନ ନ ପାଇଲେ ମୁଁ ମଧ୍ୟ ମୋ ଜୀବନ ରଖିବିନି ମା, ମୁଁ ମଧ୍ୟ ମୋ ଜୀବନ ରଖିବିନି। ଦର୍ଶନ ଦିଅ ମା, ଦର୍ଶନ ଦିଅ।
ମା ପ୍ରମିଳା, ଚକ୍ଷୁ ଖୋଲ ମା, ଚକ୍ଷୁ ଖୋଲ।
ମା, ଆପଣ ସତରେ ଆସିଛନ୍ତି ମା?
ହଁ ମା ପ୍ରମିଳା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଆୟୁଷ୍ମାନ ଭବ। କିବ ଅଭିଳାଷ କରତୁ ପ୍ରକାଶ।
ମା, ମୋ ଉପରେ ଦୟା କରନ୍ତୁ ମା। ସଖୀମାନଙ୍କ ସାଙ୍ଗରେ ମୁଁ ଝରଣା କୂଳକୁ ସ୍ନାନ କରିବାକୁ ଯାଇଥିଲି ମା। ହେଲେ ମା, ୟାଙ୍କୁ ସେଠାରେ ଦେଖେ ତ ଆଙ୍କର ଜୀବନ ନାହିଁ ମା, ଆଙ୍କର ଜୀବନ ନାହିଁ। ତେଣୁ ସେତେବେଳେ ଆଙ୍କୁ ଦେଖି ମୁଁ ମନେ ମନେ ସ୍ୱାମୀ ରୂପରେ ଗ୍ରହଣ କରିସାରିଥିଲି ମା। ମତେ ଦୟା କରନ୍ତୁ ମା, ମୋ ସ୍ୱାମୀଙ୍କର ଜୀବନ ଫେରେଇ ଦିଅନ୍ତୁ ମା।
ମା ପ୍ରମିଳା, ମୁଁ ତୁମକୁ ଗୋଟିଏ କଥା କହିବି, ତୁମେ ମୋ କଥା ରଖିବ ତ?
ହଁ ମା, ଆପଣ ମତେ ଯାହା ବି କହିବେ ମୁଁ ସବୁ କରିବି ମା, ମୁଁ ସବୁ କରିବି।
ତେବେ ଶୁଣ ମା ପ୍ରମିଳା, ତୋ ସ୍ୱାମୀଙ୍କ ଔରସରୁ ତୋ ଗର୍ଭରେ ଏକ ପୁତ୍ର ଜାତ ହେବ।
ମା,
ସେ ପୁତ୍ରକୁ ଶିଳରେ ପ୍ରହାର କରି ତାର ସେ ଲାଲ ଲାଲ ରକ୍ତରେ ତୋ ସ୍ୱାମୀଙ୍କ ଚକ୍ଷୁ ଧୋଇତ କଲେ ଯାଇ ତୋ ସ୍ୱାମୀ ଏ ସଂସାରକୁ ଦେଖିପାରିବ ମା।
ମା, ନାଇଁ ମା, ନାଇଁ ନାଇଁ ମା, ଆପଣ ଏ କଣ କହୁଛନ୍ତି ମା?
ମୁଁ ସତ୍ୟ କହୁଛି ମା ପ୍ରମିଳା।
ହେଲେ ନାହିଁ, ମୁଁ ଏସବୁ କରିପାରିବିନି ମା। ମୁଁ ମୋ ସନ୍ତାନକୁ ଶିଳାରେ ପ୍ରହାର କରିପାରିବିନି। ନାଇଁ ମା, ମତେ ଏସବୁ କୁହନ୍ତୁନି ମା, ଆଉ କିଛି ଉପାୟ କୁହନ୍ତୁ ମା। ମୁଁ ଏସବୁ କରିପାରିବିନି। ତେବେ ଠିକ ଅଛି ମା, ଯଦି ମୁଁ ମୋ ସନ୍ତାନର ରକ୍ତରେ ଆଙ୍କୁ ଧୌତ କରିବି, ତାହେଲେ ଆଙ୍କର ଜୀବନ ଫେରି ଆସିବ ନା ମା?
ହଁ ମା ପ୍ରମିଳା।
ତେବେ ଠିକ ଅଛି, ମୁଁ ଏସବୁ ନିଶ୍ଚୟ କରିବି ମା, ମୁଁ ଏସବୁ ନିଶ୍ଚୟ କରିବି।
ତେବେ ଠିକ ଅଛି ମା ପ୍ରମିଳା, ତେବେ ଠିକ ଅଛି।
ପ୍ରାଣ ବଞ୍ଚାଇଲ। ମୁଁ ତ ମରି ଯାଇଥିଲେ ଭଲ ହେଇଥାନ୍ତା। କିଏ ତୁମେ?
ସ୍ୱାମୀ।
ସ୍ୱାମୀ?
ହଁ ସ୍ୱାମୀ।
ମୁଁ ତୁମର ସ୍ୱାମୀ ହେଲି କେତେବେଳେ?
ସ୍ୱାମୀ।
କିଏ ତୁମେ? ନା, ଚାଲିଯାଅ ଏଠାରୁ, ମତେ ମୋ ରାସ୍ତାରେ ଯିବାକୁ ଦିଅ। ଏତେ ବଡ କଥା କୁହନି।
ନାଇଁ ସ୍ୱାମୀ, ଆପଣ ସେମିତି କୁହନ୍ତୁନି। ଆପଣ ହେଉଛନ୍ତି ମୋର ସ୍ୱାମୀ।
ହେଲେ କିଏ ତୁମେ? ତୁମ ପରିଚୟ କଣ?
ସ୍ୱାମୀ, ମୋ ନାଁ ପ୍ରମିଳା।
ପ୍ରମିଳା?
ମୋର ବିଦର୍ଭ ରାଜ୍ୟ। ହଁ ସ୍ୱାମୀ, ମୁଁ ଝରଣା ମଧ୍ୟକୁ ସଖୀମାନଙ୍କ ସହ ସ୍ନାନ କରିବାକୁ ଯାଇଥିଲି। ହେଲେ ଆପଣଙ୍କୁ ସେଠାରେ ଦେଖି ତ ଆପଣଙ୍କର ଚକ୍ଷୁ ନାହିଁ କି ଜୀବନ ମଧ୍ୟ ନାହିଁ। ତେଣୁ ସେତେବେଳେ ଆପଣଙ୍କୁ ଦେଖି ମୁଁ ମନେ ମନେ ସ୍ୱାମୀ ରୂପେ ଗ୍ରହଣ କରିସାରିଥିଲି।
ଏତେ ବଡ ଭୁଲ କରନି ପ୍ରମିଳା, ତୁମେ ତୁମ ରାଜ୍ୟକୁ ଫେରିଯାଅ। ମୁଁ ତ ଏ ଜନସମାଜ ମଧ୍ୟରେ ଗୋଟିଏ ଅନ୍ଧଟିଏ। ମତେ ବିବାହ କରି ତୁମେ କି ସୁଖ ପାଇବ? ଫେରିଯାଅ ପ୍ରମିଳା, ଏତେ ବଡ ଭୁଲ କରନି।
ନାଇଁ ସ୍ୱାମୀ, ଆପଣ ଭୁଲ କହୁଛନ୍ତି। ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ପ୍ରମିଳା।
କାହିଁକି ନା ମୁଁ ଆପଣଙ୍କୁ ମନ ମଧ୍ୟରେ ସ୍ୱାମୀ ରୂପେ ବରଣ କରିସାରିଛି।
ପ୍ରମିଳା।
ତେଣୁ କରି ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ତୁମେ ସତ କହୁଛ?
ହଁ ସ୍ୱାମୀ।
ତୁମେ ମୋ ସାଙ୍ଗରେ ରହିବ?
ହଁ ସ୍ୱାମୀ, ମୁଁ ସତ କହୁଛି। ମା କାଳୀଙ୍କ ନିକଟରୁ ସେଇ ଫୁଲମାଳା ନେଇ ଆସିଛି ସ୍ୱାମୀ।
ପ୍ରମିଳା।
ସେଇ ଫୁଲମାଳା ପିନ୍ଧେଇ ମତେ ସ୍ତ୍ରୀ ରୂପେ ଗ୍ରହଣ କରନ୍ତୁ।
ହଁ ପ୍ରମିଳା।